ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବକ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ନେଇକି ଆସିଛି ପାଳଙ୍ଗ ଡାଲି। ବହୁତ ଇଜି ଆଣ୍ଡ ହେଲ୍ଦି ରେସିପି, ଦେହ ପାଇଁ ବହୁତ ଭଲ। ତ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି ନେଇଛି 1 କପ୍ କାନ୍ଦୁଲ ଡାଲି। କାନ୍ଦୁଲ ଡାଲିକୁ ଭଲସେ ଧୋଇକି ନେଇଛି ମୁଁ ଏଠି। ଏହାକୁ ଆମେ ପ୍ରେସର କୁକର ସାହାଯ୍ୟରେ ସିଝେଇବା। 2 କପ୍ ପାଣି ମୁଁ ଏଠି ଆଡ଼୍ କରୁଛି। ଏଠି ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ତେଲ। ପ୍ରେସର କୁକର ଢାଙ୍କୁଣୀ ଦେଇକି ଆମେ 3ଟା ହ୍ୱିସିଲ୍ ଆସିଲା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, ସିଝି ଆସିଲାଣି। ତ 5 ମିନିଟ୍ ପରେ ଆମେ ଖୋଲିକି ଦେଖିବା, ପୁରାପୁରି ସିଝି ଯାଇଛି। ତାକୁ ଭଲସେ ଆମେ ମ୍ୟାସ୍ କରିନେବା। ଦରକାର ପଡ଼ିଲେ ଅଳ୍ପ ପାଣି ଦେବେ। ତ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ଯେଉଁଥିରେ ଡାଲି ପ୍ରସ୍ତୁତ କରିବେ, ସେଥିରେ ଆମେ ନେବା 2 ଟେବୁଲ୍ ସ୍ପୁନ୍ ତେଲ। ଏଇଠି ମୁଁ ଦେଇଦେଉଛି ସୋରିଷ ଅଳ୍ପ, ଭୃସଙ୍ଗ ପତ୍ର, ରସୁଣ କୋଳ ଅଳ୍ପ, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଛି ମୁଁ। ଏହାଦ୍ୱାରା ଭଲ ବାସ୍ନା ଆସିଥାଏ ଡାଲି ପାଇଁ ଏବଂ ବହୁତ ଟେଷ୍ଟି ବି ଲାଗିଥାଏ। ସବୁ ଭଲସେ ଭାଜି ନେବା। ଏଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଭଲସେ ସଫା କରିକି ଧୋଇକି କଟା ହେଇଥିବା ପାଳଙ୍ଗ ଶାଗ ମୁଁ ଏଠି ନେଇଛି, ତାକୁ ଆଡ଼୍ କରିନେଉଛି। ଏଇଟା ଜଲ୍ଦି ସିଝି ଯାଇଥାଏ, ତେଣୁ ଏଟାକୁ ଓଭର କୁକ୍ କରିବେନି, 2 ମିନିଟ୍ରୁ ଅଧିକ କୁକ୍ କରିବେନି, କାହିଁକିନା ଏଇଟା ଜଲ୍ଦି ସିଝି ଯାଇଥାଏ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଘାଣ୍ଟି ନେବେ। 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ବି ଅଳ୍ପ ଆଡ଼୍ କରିବେ, ଯେହେତୁ ଶାଗରେ ଲୁଣ ଅଂଶ ଥାଏ। ତ ଭଲସେ ଘାଣ୍ଟି ନେଲା ପରେ ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ସିଝି ଆସିଲାଣି, ପାଖେଇ ଆସିଲାଣି ଦେଖନ୍ତୁ। ତ 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପୁରାପୁରି ସିଝି ଯାଇଛି। ତ ଏବେ ଆଡ଼୍ କରିବା ଡାଲି, ଯେଉଁଟାକି ଆମେ ସିଝେଇକି ରଖିଥିଲେ ସାଇଡ଼୍ରେ। ଅଳ୍ପ ପାଣି ବି ଦେଇପାରିବେ। ଘୋଡ଼ଣୀ ନ ଦେଇକି କୁକ୍ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ିବେ। ଦେଖନ୍ତୁ, ଫୁଟି ଆସିଲାଣି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ମୁଁ ଏଠି ଆଡ଼୍ କରୁଛି ଧନିଆ ଶାଗ ଅଳ୍ପ। ଦେଖନ୍ତୁ, ରେଡ଼ି ହେଇଯାଇଛି। ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ତ ନିଶ୍ଚୟ ଘରେ ଟ୍ରାଏ କରିବେ। ଧନ୍ୟବାଦ।